ଢେଙ୍କାନାଳ ଜିଲ୍ଲା ତୁମୁସିଂହା ଥାନା କନ୍ତି ଓ କାଟଣୀ ଗାଁରେ ଥିବା ସରକାରୀ ଜମିରୁ ଆଜି ଜବରଦଖଲ ଉଚ୍ଛେଦ କରିଛି କାମାକ୍ଷାନଗର ତହସିଲ ପ୍ରଶାସନ। ତେବେ ଏକପାଖିଆ ଭାବେ ଉଚ୍ଛେଦ କରିଥିବା ଅଭିଯୋଗ କରିଛନ୍ତି ଜବରଦଖଲକାରୀ ପ୍ରଜା। ସୂଚନା ମୁତାବକ, କାମାକ୍ଷାନଗରର ତହସିଲ ଅନ୍ତର୍ଗତ କଣ୍ଟିଓ କାଟଣୀ ଗାଁର ରେଙ୍ଗାଳି ବାମପାର୍ଶ୍ୱ କେନାଲରୁ ଉଭୟ ପଟେ ରାସ୍ତାକୁ ଲାଗି ରହିଛି 1090 ଓ 190/9927 ପ୍ଲଟର 73 ଡିସମିଲ ସରକାରୀ ଜମି। ତେବେ ଉକ୍ତ ଜମିକୁ ଗ୍ରାମର ଅନେକ ଲୋକ ଦୀର୍ଘ ଦିନ ହେବ ଅକ୍ତିଆର କରିଆସୁଥିବା ବେଳେ ମାତ୍ର କିଛି ଲୋକଙ୍କୁ ସେହି ଜମିରୁ ନୋଟିସ୍ କରି ଆଜି ତହସିଲ ପ୍ରଶାସନ ପୋଲିସ ପ୍ରଶାସନକୁ ନେଇ ଉଚ୍ଛେଦ କରିଛନ୍ତି, ଯାହାକୁ ନେଇ ବିରୋଧ କରିଥିଲେ ଜବରଦଖଲକାରୀ କିଛି ପ୍ରଜା। ସେମାନଙ୍କ ଅଭିଯୋଗ ମୁତାବକ, ଗ୍ରାମର ଅନେକ ଲୋକ ଉକ୍ତ ଜମିକୁ ଜବରଦଖଲ କରି ରଖିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ କିଛି ଲୋକଙ୍କ ଜବରଦଖଲ ଜମିକୁ ଆଜି ତହସିଲଦାର ଆସି ଉଚ୍ଛେଦ କରିଛନ୍ତି ବୋଲି ଅଭିଯୋଗ ହୋଇଛି।
11 ଡେସିମିଲ ଦଖଲ କରୁଛୁ, କିନ୍ତୁ ମୋ ପାଇଁ ନୋଟିସ୍।
କେବେଠାରୁ ନୋଟିସ୍ କରୁଛୁ?
ନୋଟିସ୍ ଆଜ୍ଞା ବ୍ୟାକ୍ ଡେଟ୍ରେ 5 ଦିନ ପୂର୍ବରୁ କରିଛନ୍ତି। ଆମକୁ ମାସେ ଟାଇମ୍ ଦେବା କଥା।
କେବେଠାରୁ ଏ ଜାଗା ତମେ ଦଖଲ କଲଣି?
ଆମେ ଆଜ୍ଞା 70 ବର୍ଷ ହେଲା ହେଲୁଣି। ତହସିଲଦାରଙ୍କୁ ଜଣେଇଛୁ ବି ମଧ୍ୟ।
ତାପରେ?
ଆମେ ଇଏ କରିଥିଲୁ, ଜବାବ ଦାଖଲ କରିଥିଲୁ। ସେଇଟା SDO କୋର୍ଟରେ ବି ମଧ୍ୟ ଆମେ କେସ୍ କରିଛୁ ଆଜ୍ଞା। SDO court ପଠେଇଛନ୍ତି ଆଜ୍ଞା ସେଇଟା ବନ୍ଦ କରିବା ପାଇଁ। 4/8/2023 ପର୍ଯ୍ୟନ୍ତ ସମୟ ମାଗିଛନ୍ତି ଆମକୁ।
ତାପରେ?
ସେ ଭିତରେ ଭାଙ୍ଗିବା କଥା ନୁହେଁ, ଜବରଦସ୍ତ ଆସିକିନି ବେଆଇନ ଭାବରେ ଭାଙ୍ଗୁଛନ୍ତି, କୋର୍ଟକୁ ଅବମାନନା କରିଛନ୍ତି।
ଆଉ କ'ଣ କରିଛନ୍ତି?
ଆମ ଘର ଭାଙ୍ଗି ଦେଇଛନ୍ତି। ଯେଉଁ ବଡ଼ ବାପାଙ୍କ ଯେଉଁ ଘର ଗୋଟେ ବଖରା ଥିଲା, ତାଙ୍କର ଟୋଟାଲ 2 ଫୁଟ ଖଣ୍ଡେ ଯାଉଛି, କିନ୍ତୁ ଟୋଟାଲ ଘରଟା ଭାଙ୍ଗିଦେଲା ଆଜ୍ଞା।
ଆଜି ବିରୋଧ କରିବା ସମୟରେ ପୋଲିସ କ'ଣ କଲେ?
ପୋଲିସ ମାନେ ଆମକୁ ବାଡ଼ିଆ ପିଟା କଲେ, ଆମର ଲେଡ଼ିଜ୍ ମାନଙ୍କୁ ଟଣା ଉଟରା କଲେ ଜବରଦସ୍ତ। ଆମର ଜଣେ ବୁଢ଼ୀ ମା ଥିଲେ, ତାଙ୍କୁ ବି ଘୁଷାଡ଼ିକି ନେଇକିନି ଘର ଛାଡ଼ିଦେଲେ। ବହୁତ ଅନ୍ୟାୟ ଆମ ପ୍ରତି କରୁଛନ୍ତି ଆଜ୍ଞା।
ଗାଁରେ ଏମିତି କେତେ ଜାଗା ଆଜି ଉଚ୍ଛେଦ କରା?
ଗାଁରେ ଟୋଟାଲ ଚାରିଟା ପ୍ଲଟ କରାହେଇଛି ଆଜ୍ଞା। ସମସ୍ତେ ଆଜ୍ଞା ବେଦଖଲରେ ଅଛନ୍ତି ସମସ୍ତେ। ଆମ ଗାଁଟା ଟୋଟାଲ ଆଜ୍ଞା ଏମିତି ସରକାରୀ ଜାଗା ଅଛି, କେବଳ ଅକୃଷ୍ଟ ରାଜନୈତିକ ଇଏ ଭାବରେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।